ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିପିନ ବିହାରୀ ରାୟଙ୍କ ଉପରେ କିଛି ଆଲୋଚନା କରିଛି। ସେ କଟକ ଜିଲ୍ଲାର ଦୀକ୍ଷିତପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ନିତ୍ୟାନନ୍ଦ ରାୟ ଏବଂ ସେ ଗୌରୀଶଙ୍କର ରାୟଙ୍କର ନାତି ଥିଲେ। ତାଙ୍କର ବିଶିଷ୍ଟ ଦାର୍ଶନିକ ଓ ଅଧ୍ୟାପକ ପାଇଁ ତାଙ୍କୁ ବ୍ରିଟିଶ ସରକାର ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ ଏବଂ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଥିଲେ। 1952 ମସିହାରେ ସେ ତର୍କ ବିଜ୍ଞାନ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହା ତାଙ୍କର ପ୍ରଥମ ପୁସ୍ତକ। ତାଙ୍କର ରଚିତ ପ୍ରବନ୍ଧଗୁଡ଼ିକରେ ଧର୍ମ, ମନସ୍ତତ୍ତ୍ୱ, ନୀତି, ସମାଜ ଓ ରାଜନୀତି ସମ୍ବନ୍ଧୀୟ କଥା ସ୍ଥାନିତ ହୋଇଅଛି। ସେ ତିନୋଟି ପ୍ରବନ୍ଧ ସଂକଳନ କରିଥିଲେ। ପ୍ରଥମ ପ୍ରବନ୍ଧଟି ହେଉଛି ପ୍ରବନ୍ଧ ସୋପାନ, ଯାହା 1937 ମସିହାରେ ପ୍ରକାଶ ହୋଇଥିଲା। ଏଥିରେ 16ଟି ପ୍ରବନ୍ଧ ରହିଛି। ଏ 16ଟି ପ୍ରବନ୍ଧ ହେଉଛି ମୋର ଇଷ୍ଟଦେବ, ଭଗବାନଙ୍କ ରାଜ୍ୟରେ ଦୁଃଖ, ମୁଁର ପରିଚୟ, ଜ୍ଞାନ ଓ କର୍ମ, ଭଲ ଓ ମନ୍ଦ, ସଭ୍ୟତା, ପରିବାର, ସମାଜଚିତ୍ର, ମୂଲ୍ୟ ପ୍ରସଙ୍ଗ, ସମାନତା କି ସ୍ୱାଧୀନତା, ବ୍ୟକ୍ତି ଓ ଜାତି, ଦର୍ଶନର ଦୃଷ୍ଟି, ସୌନ୍ଦର୍ଯ୍ୟ, ପରିବର୍ତ୍ତନ ଓ ପ୍ରକୃତି, କାଳ ଓ ଦୃଷ୍ଟି ଏବଂ କେଉଁଆଡ଼େ। ଦ୍ୱିତୀୟ ପ୍ରବନ୍ଧଟି ହେଉଛି ସାମାଜିକ ପ୍ରବନ୍ଧ। ଏହି ସାମାଜିକ ପ୍ରବନ୍ଧଟି ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ପ୍ରକାଶିତ। ସାମାଜିକ ପ୍ରବନ୍ଧ ପ୍ରଥମ ଭାଗରେ 8ଟି ପ୍ରବନ୍ଧ ରହିଛି। ମାନବ ଜୀବନ ସମ୍ପର୍କରେ କେତୋଟି କଥା, ଦଳ ଗୋଷ୍ଠୀ ଓ ସମ୍ପ୍ରଦାୟ, ରାଜନୀତିକ ସଂଘ, ଅନୁଷ୍ଠାନ, ସମାଜର ପରିଚୟ, ସମାଜରେ ଶ୍ରେଣୀ ସମସ୍ୟା ଭାଗ 1, ସମାଜରେ ଶ୍ରେଣୀ ସମସ୍ୟା ଭାଗ 2 ଏବଂ ମୋର ଦେଶ। ତାଙ୍କର ତୃତୀୟ ହେଉଛି ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗ, ଯାହା 1944 ମସିହାରେ ପ୍ରକାଶ ହୋଇଥିଲା। ଏଥିରେ 8ଟି ପ୍ରବନ୍ଧ ରହିଛି। ମୋର ଦାବି, ଜନମତ, ଗଣତନ୍ତ୍ରର ପରୀକ୍ଷା 1, ଗଣତନ୍ତ୍ରର ପରୀକ୍ଷା ଭାଗ 2, ସମାଜର ଭବିଷ୍ୟତ, ସମାଜର ସଂଗଠନ, ସାହିତ୍ୟରେ ଦର୍ଶନ, ଗୁରୁ ଓ ଶିଷ୍ୟ। ପ୍ରବନ୍ଧ ସୋପାନର ମୁଖବନ୍ଧ ବ୍ରଜସୁନ୍ଦର ଦାସ ଲେଖିଥିଲେ। ସାମାଜିକ ପ୍ରବନ୍ଧର ମୁଖବନ୍ଧ ପଣ୍ଡିତ ନୀଳକଣ୍ଠ ଦାସ ଲେଖିଥିଲେ। ବ୍ରଜସୁନ୍ଦର ଦାସ ପ୍ରବନ୍ଧ ସୋପାନକୁ ପ୍ରବନ୍ଧ ସୌଧ ବୋଲି କହିଥିଲେ। ତାଙ୍କର ଇଂରାଜୀ ପୁସ୍ତକ ରଚନା ହେଉଛି Newton as a Systematic Thinker, Democracy as a Plural Government, Concept of God in Leibniz.